ସାଙ୍ଗମାନେ, ଆପଣମାନଙ୍କ ଘରର ସ୍ତ୍ରୀ ଲୋକମାନେ ତ ଲୁଗା ପିନ୍ଧୁଥିବେ। ତ ଯେତେବେଳେ ନୂଆ ଲୁଗାଟି କିଣିକି ଘରକୁ ଆଣୁଛନ୍ତି, ତ ଲୁଗାଟା ସିନା ପିନ୍ଧି ଦେଉଛନ୍ତି, କିନ୍ତୁ ଜରିଟାକୁ ତ ଆପଣ ଅନ୍ୟ ଫୋପାଡ଼ି ଦେଉଛନ୍ତି ନା। କିନ୍ତୁ ମୁଁ ଆଦୌ ସେମିତି କରେନି। ମୁଁ ପ୍ରତ୍ୟେକଟି ଲୁଗାର ଜରିକୁ ସାଇତିକି ରଖିଥାଏ, କାହିଁକିନା ସେଟା ମୋର କାମରେ ଆସେ। ଯେତେବେଳେ ସ୍ତ୍ରୀ ଛୋଟଟେ ଥିଲା, ସୋଫାରେ ଶୁଶୁ କରିଦିଏ, ସେତେବେଳେ ସୋଫାରେ ପକାଇ ଦେଇଥିଲି କିଛିଟା ଚିରିକି। ଆଉ ଯାହା ଥିଲା ତାକୁ ମୁଁ ବ୍ଲାଙ୍କେଟ୍ ଯେତେକ ସବୁ ଖରାଦିନ ହେଇଗଲା, ତାକୁ ସଫା କରିଦେଇଛି। ତ ଖାଲି ରଖିଲେ ସେ ପୁଣି ଡଷ୍ଟ, ତ ତା ପାଇଁ ସେ ଲୁଗା କଭରରେ ମୁଁ ବନେଇ ଦେଇଥିଲି।
ଖାଲି ସେତିକି ନୁହଁ, ମୋ ସ୍ତ୍ରୀ ଯେଉଁ ଗାଡ଼ିରେ ଚାଲି ଶିଖିଥିଲା, ତାର ବି ହେଲେ କଭର ନଥିଲା, ତ ତା ପାଇଁ ବି ହେଲେ ମୁଁ କଭର ବନେଇ ଦେଇଛି ସେଇ ଲୁଗା ଜରିରେ।
ତ ଆଜି ଆମ ଘର ପାଖରେ ପଡ଼ିଶାର ପୁଅଙ୍କର ରିସେପସନ୍ ଥିଲା, ତ ଆମକୁ ଇନଭାଇଟ୍ କରାଯାଇଥିଲା। ତ ଆମେ ସମସ୍ତେ ବାହାରିକି ପଳେଇଥିଲୁ। ଟିକେ ପୁଅ ବୋହୂଙ୍କ ସହିତ ଷ୍ଟେଜ୍ରେ ଫଟୋ ଉଠେଇଥିଲୁ, କାହିଁକିନା ବାହାଘରକୁ ଯିବ ଆଉ ପୁଅ ବୋହୂଙ୍କ ସହିତ ଷ୍ଟେଜ୍ରେ ଫଟୋ ଉଠେଇବନି, ତାହେଲେ କ'ଣ ଭଲ ଲାଗିବ? ତ ଆମେ ସେଠି ଫଟୋ ଉଠେଇ ସାରିଲା ପରେ ଆମେ ପଳେଇ ଆସିଥିଲୁ ଖାଇବା ଷ୍ଟଲ୍କୁ। ଭୋଜିରେ ଷ୍ଟାର୍ଟରରେ ହେଇଥିଲା ଚିକେନ୍ ପକୋଡ଼ା, ପନିର ଷ୍ଟିକ୍, ଗୁପଚୁପ୍, ଚାଉମିନ, ପାମ୍ପୁଡ଼ି ଚାଟ୍। ତ ମୁଁ ପ୍ରଥମେ ଖାଇ ଦେଇଥିଲି ଚିକେନ୍ ପକୋଡ଼ା, ତ ପ୍ରାୟ 4-5 ପ୍ଲେଟ୍ ଉଡ଼େଇ ଦେଇଛି। ତାପରେ କିଛିଟା ଗୁପଚୁପ୍ ଖାଇ ଦେଇଥିଲି ଆଉ ଅନ୍ୟାନ୍ୟ ଚାଉମିନ, ପାମ୍ପୁଡ଼ି ଚାଟ୍ ଆଉ ପନିର ଷ୍ଟିକ୍ ମୁଁ ଖାଇନଥିଲି। ଦେଖିବ ଚିକେନ୍ ପକୋଡ଼ା କେମିତି ଥୁଆ ହେଇଛି, ଦେଖିଲେ ତ ଆପଣମାନଙ୍କର ଲାଳ ଗଡ଼ି ଯାଉଥିବ। ତ ମୁଁ ଆଉ କ'ଣ ତାକୁ ସେଠି ଛାଡ଼ିବି? ପୁରା ପ୍ଲେଟ୍ ଉପରେ ପ୍ଲେଟ୍ ଉଡ଼େଇ ଛାଡ଼ିଲି। ସାଙ୍ଗେ ଥିଲେ ମୋର ଦିଅର ବାବୁ, ଆଉ ଦିଅର ବାବୁଙ୍କୁ ଆଉ ମୁଁ ମିଶିକି ଖାଇ ଦେଇଥିଲୁ। ସାଙ୍ଗରେ ବି ଜଣେ ଭାଣିଜୀ ଥିଲେ। ଆଉ ମା ତ ଖାଆନ୍ତିନି ଚିକେନ୍, ତେଣୁକରି ମା ଚିକେନ୍ ପକୋଡ଼ା ଖାଇବେନି, ମା ଖାଉଛନ୍ତି ଆଇସ୍କ୍ରିମ୍। ସେଠି ପାମ୍ପଡ଼ ବି ହେଇଥିଲା, ମୁଁ ପାମ୍ପଡ଼ କହିବାକୁ ଆପଣମାନଙ୍କୁ ଭୁଲି ଯାଇଛି। ଆଉ କିଛିଟା ଟମାଟୋ, ଗାଜର, ପିଆଜ, କାକୁଡ଼ି କଟା ହେଇକି ବି ଥୁଆ ହେଇଥିଲା। ଆଉ ତାପରେ ଆମେ ଖାଇବାକୁ ପଳେଇଥିଲୁ ମିଲ୍। ତ ମିଲ୍ ହେଇଥିଲା ଭାତ, ଡାଲି, ମିକ୍ସ ଭେଜ୍, ପନିର ତରକାରୀ, ମାଛ, ମୁଢ଼ି ଘାଣ୍ଟ, ଚିକେନ୍ ଆଉ କିଛିଟା ଚିପ୍ସ। ତ ମୁଁ କିଛି ଆଣିନଥିଲି, ମୁଁ ଖାଲି ଆଣିଥିଲି ଭାତ, ଚିକେନ୍ ତରକାରୀ, ଆଉ କିଛିଟା ଚିପ୍ସ ଆଉ ଦୁଇ ଚାରିଟା କାକୁଡ଼ି। ସେସବୁ ଖାଇସାରିଲା ପରେ କ୍ଷୀରି 3ଟା କପ୍ ଉଡ଼େଇ ଦେଇଥିଲି ଆଉ ଆଇସ୍କ୍ରିମ୍ 3 କପ୍ ଉଡ଼େଇ ଦେଇଥିଲି। ଆଉ ମୋ ସହିତ ମୋ ଝିଅ ପିଲା ଏଠି ଆଇସ୍କ୍ରିମ୍ ଖାଉଛି। ଆଇସ୍କ୍ରିମ୍
ସେଇଟା ଟିକେ ଭଲ ଲାଗିବ ନା? କାହା ପାଇଁ ପାର୍ସଲ ବାନ୍ଧୁଥିଲ? ନାଇଁ, ସବୁ।
ରୁମାଲ ଗୋଟା, ରୁମାଲ ଗୋଟା। ଭୋଜି ହେଉଛି ଆମ ଘର ପାଖରେ, ତ ନାଦିକି ଖିଆ। ଏଇଠି ଭୋଜି, ସେଇଠି ହେଉଛି ଭୋଜି। ଏତିକି ବାଟ ଗାଡ଼ି ଖର୍ଚ୍ଚ ନାହିଁ, ନାଦିକି ଖାଇକି ଆସ ଯାଉଛି।
ଯାଇଥିଲୁ ଆମ ପଡ଼ିଶାର ପୁଅଙ୍କର, ତାଙ୍କର ଆଜି ରିସେପସନ୍। ତ ପେଟେ ଭୋଜି ଖାଇ ଦେଇକି ଆସିଲି। ଚାଲି ଚାଲି ପଳେଇଲି, ଭୋଜି ଖାଇଦେଲେ ଆସିଲି। ମିନିମମ୍ 3 କପ୍ କ୍ଷୀରି ଖାଇଛି ଆଉ 2 କପ୍ ଆଇସ୍କ୍ରିମ୍ ଆଉ ଚିକେନ୍ ପକୋଡ଼ା 3-4 ପ୍ଲେଟ୍ ଉଡ଼େଇ ଦେଇଛି। ଆଉ ସବୁ ଆଉ ତ କିଛି ଖାଇନି, ଖାଲି ଭାତ ଥରେ ଆଣିଥିଲି, ଚିକେନ୍ ଥରେ ଆଉ କାକୁଡ଼ି 2ଟା, ଆଉ ସେତିକି, ଆଉ ଚିପ୍ସ। ନହେଲେ ଆଉ ହେଇଥିଲା ମାଛ ହେଇଥିଲା, ପନିର ହେଇଥିଲା, ଆଉ ମୁଢ଼ି ଘାଣ୍ଟ ହେଇଥିଲା, ମିକ୍ସ ଭେଜ୍ ଗୋଟେ ହେଇଥିଲା, ଡାଲି ହେଇଥିଲା। ବଟ୍ ମୁଁ କିଛି ଆଣିଲିନି। ଏତେ ଯାତ୍ରା ଖାଇବାକୁ ଭଲ ଲାଗିବନି। ଖାଲି ଭାତ, ଚିକେନ୍ ଆଉ ଚିପ୍ସ ସେତିକି ଆଣିନା। ଥରେ ଥରେ ଖାଇଦେଲି। କ୍ଷୀରି 3 କପ୍, ଆଇସ୍କ୍ରିମ୍ 2ଟା, ଚିକେନ୍ ପକୋଡ଼ା 3-4 ପ୍ଲେଟ୍ ଉଡ଼େଇଦେଲି, ଗୁପଚୁପ୍ 2ଟା ଖାଇଲି, ଆଉ ପନିର ଷ୍ଟିକ୍ ହେଇଥିଲା, ଚାଉମିନ ହେଇଥିଲା, ପାମ୍ପୁଡ଼ି ଚାଟ୍ ହେଇଥିଲା। ସେଗୁଡ଼ା ମୁଁ ଖାଇନି। ବେଶୀ ଖାଇଲେ କ'ଣ ହେବ, ଯେଉଁଟା ଟିକେ ଇଚ୍ଛା ହେବ ସେଟା ଟିକେ ଖାଇଦେବି। ତ ଖାଇଦେଲି, ଆସିଲି।
ଭୋଜି ଖାଇକି ଆସିଲା ପରେ ଦେଖିଲି ମୋ ପାଇଁ ଗୋଟେ ଗିଫ୍ଟ ଆସିଛି। ଆଉ ସେଇଟା ଗିଫ୍ଟ କ'ଣ, ଆପଣମାନେ ତ ଅଲରେଡ଼ି ଜାଣିସାରିବେଣି। ୱାନ୍ ପ୍ଲସ୍ର ଗୋଟେ ମୋବାଇଲ ମୋ ପାଇଁ ଆସିଛି, ଯେଉଁଟାକି ଭାଇ ଆଣିଦେଇଛନ୍ତି ମୋ ପାଇଁ। ଆଉ କାଳିଆରୁ ଭୋଜି ଖାଇବାକୁ ଆସିଥିଲେ, କାଳିଆଙ୍କ ହାତରେ ପଠାଇ ଦେଇଥିଲେ। ତ ମୋବାଇଲ ଦେଖି ମୋତେ ବହୁତ ଖୁସି ଲାଗିଲା। ଭାଇମାନେ ମୋ ଦେଢ଼ଶୁର ଆଣିଦେଇଛନ୍ତି ମୋ ପାଇଁ ଏଇ ମୋବାଇଲଟା, କାହିଁକିନା ମୋ ମୋବାଇଲଟା ଖରାପ ହେଇ ଆସିଲାଣି, ତ ଗୋଟେ ନୂଆ ମୋବାଇଲ ଦରକାର। ତ ତେଣୁକରି ଭାଇ ଆଣିଦେଇଛନ୍ତି ୱାନ୍ ପ୍ଲସ୍ର।
ଆସିଗଲା ମୋର ନୂଆ ମୋବାଇଲ ୱାନ୍ ପ୍ଲସ୍। ଏଇଟା ଭାଇଙ୍କ ତରଫରୁ ମୋ ପାଇଁ, ମାନେ ମୋ ଦେଢ଼ଶୁରଙ୍କ ତରଫରୁ ଭାଇ ଦେଇଛନ୍ତି ମୋ ପାଇଁ କିଣିକି ୱାନ୍ ପ୍ଲସ୍ ମୋବାଇଲ। ଆଜି ଆସିକି ପହଞ୍ଚିଲା। ମୁଁ ଭୋଜି ଖାଇ ଦେଇଥିଲି, ଆଉ ଭୋଜି ଖାଇକି ଆସିଲା ବେଳକୁ କାଲି ଆଣିକି ଆଇଥିଲେ। Thank you.